Hi friends, welcome to my channel Study with Nira. ଆଜି ହେଉଛି ଜିକେର ପ୍ରଥମ କ୍ଲାସ୍। ଆଜି ଆମେ ପଢ଼ିବା ଓଡ଼ିଶା ବିଷୟରେ କିଛି general question, general knowledge question. Which country is comparable with the size of Odisha? ଓଡ଼ିଶାର ଆକାର ସହିତ କେଉଁ ଦେଶର ଆକାର ସମାନ? ନେଦରଲ୍ୟାଣ୍ଡ, ବାଂଲାଦେଶ, ଟୁନିସିଆ, ମିଆଁମାର। ଉତ୍ତର ହେବ ବାଂଲାଦେଶ। What is the total area of Odisha? ଓଡ଼ିଶାର ମୋଟ କ୍ଷେତ୍ରଫଳ କେତେ? ନା ଉତ୍ତର ହେବ ଚାରିଟା ଅପସନ୍ ଭିତରୁ 1,55,707 ବର୍ଗ kilometre. What is the state song of Odisha? ଓଡ଼ିଶାର ରାଜ୍ୟ ସଙ୍ଗୀତ କେଉଁଟା? ଜୟ ଜୟ ହେ ଓଡ଼ିଶା, ଓ ମୋର ଆପନର ଦେଶ, ବନ୍ଦେ ଉତ୍କଳ ଜନନୀ, ମେରା ଓଡ଼ିଶା। ଉତ୍ତର ହେବ ବନ୍ଦେ ଉତ୍କଳ ଜନନୀ। When was the state's name officially changed from Odisha to Odisha? କେଉଁ ମସିହାରେ ହୋଇଥିଲା ଏଇଟା? 2010, 2011, 2012, 2013। ନା ଉତ୍ତର ହେବ 2011। What is the rank of Odisha in terms of area? କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସ୍ଥାନ କେତେ? ସେଭେନ୍ଥ, ଏଇଟ୍ଥ, ନାଇନ୍ଥ ଆଉ ଟେନ୍ଥ। ଏଇଟ୍ଥ ହେବ ହେଲା। ପ୍ରଥମେ ନାଇନ୍ଥ ଥିଲା, ଆନ୍ଧ୍ରପ୍ରଦେଶ ଯେଉଁ ଭାଙ୍ଗ ହେଇଗଲା ସେଇଟା ସେଇଠୁ ଏଇଟ୍ଥ ହେଇଗଲା, ଅଷ୍ଟମ। What is the rank of Odisha for the largest population of scheduled tribes in India? ଏସ୍ଟିଙ୍କ ଅନୁସାରେ ଆମ ଓଡ଼ିଶାର ସ୍ଥାନ କେତେତମ? First, second, third, fourth. ଉତ୍ତର ହେବ ଥାର୍ଡ଼ ହେଲା। ପ୍ରଥମ ହେବ ମଧ୍ୟପ୍ରଦେଶ, ଦ୍ୱିତୀୟରେ ରହିବ ମହାରାଷ୍ଟ୍ର, ତୃତୀୟରେ ହେବ ଓଡ଼ିଶା। ମାନେ ଓଡ଼ିଶାରେ ତୃତୀୟ ବୃହତ୍ତମ ଏସ୍ଟିଙ୍କ ମାନଙ୍କ ପାଇଁ। Which animal statue is found on the emblem of Odisha? ଏ ଯେଉଁ ଭାରତ ଓଡ଼ିଶା ସରକାର ଯେଉଁ ଲେଖା ହେଉଛି, ସେଇଠି କେଉଁ ପଶୁଟି ଅଛି? ହର୍ସ, ଲାୟନ, ଡିଅର, ଟାଇଗର। ଉତ୍ତର ହେବ horse. How many states do Odisha shares its border with? କେତେଟା ରାଜ୍ୟ ତାହେଲେ ଓଡ଼ିଶା ସହିତ ତାର ବର୍ଡର ସେୟାର କରୁଛନ୍ତି? 3, 4, 5, 6। ଉତ୍ତର ହେବ ପାଞ୍ଚଟା ରାଜ୍ୟ। ସେ ପାଞ୍ଚଟା ରାଜ୍ୟ କିଏ କିଏ? ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା। What is the length of coast line of Odisha with the Bay of Bengal? ଓଡ଼ିଶାର କେତେ ଉପକୂଳବର୍ତ୍ତୀ ଅଞ୍ଚଳ ସମୁଦ୍ର ଏଇ ଯେଉଁ ବଙ୍ଗୋପସାଗରକୁ ଛୁଇଁଛି? ଅପସନ୍ ଏରେ ଅଛି 485, ଅପସନ୍ ବିରେ 585, ଅପସନ୍ ସିରେ 685, ଅପସନ୍ ଡିରେ 785। ଉତ୍ତର ହେବ 585 ବର୍ଗ କିଲୋମିଟର ବା 301 ମାଇଲ। ଯଦି ମାଇଲରେ ଦେଇଥିବ 301 ମାଇଲ ହେବ, ଯଦି କିଲୋମିଟର ଦେଇଥିବ 585। Which region of Odisha is mentioned in the national anthem of India? ଆମ ଭାରତର ନ୍ୟାସନାଲ୍ ଆନ୍ଥେମ୍ କେଉଁଟା? ଜନଗଣ ମନ ଅଧିନାୟକ। ସେଇଠି କେଉଁ ଓଡ଼ିଶାର କେଉଁ ଅଂଶଟି ସେଇଠି ଅଛି? ଉତ୍କଳ, ଦ୍ରାବିଡ଼, ଉଚ୍ଛଳ, ବଙ୍ଗ। ଆମ ଓଡ଼ିଶାର କେଉଁ ଅଂଶଟା? ଉତ୍କଳ। ଦ୍ରାବିଡ଼ ହେଉଛି ଦକ୍ଷିଣ ଭାରତଟାକୁ ହେଲା। ଦ୍ରାବିଡ଼ ଦକ୍ଷିଣ ଭାରତକୁ କୁହାଯାଏ। ଆମର ଅଛି ଉତ୍କଳ, ବଙ୍ଗ ଯେଉଁ ଉତ୍କଳ। When is the statehood day of Odisha? Odisha କେବେ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ପାଇଥିଲା? ମାର୍ଚ୍ଚ 1 ତାରିଖ 1936, ଏପ୍ରିଲ 1 ତାରିଖ 1936, 1 ମେ 1936, 1 ଜୁନ୍ 1936। ଉତ୍ତର ହେବ ଏପ୍ରିଲ 1 ତାରିଖ 1936। What is the capital of Odisha? ଏଟା ଭୁବନେଶ୍ୱର। What is the state anthem? State anthem, ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। କିଏ ଲେଖିଛନ୍ତି? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। Which is the largest city of Odisha? ଓଡ଼ିଶାର ବୃହତ୍ତମ ନଗର? ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର। ଉତ୍ତର ହେବ ଭୁବନେଶ୍ୱର। ଆଉ ତାର କ୍ଷେତ୍ରଫଳ ହେଉଛି 161 ବର୍ଗ kilometre. What is the state mammal of Odisha? ଓଡ଼ିଶାର ରାଜ୍ୟ ପଶୁ କିଏ? Sambar deer, gaur, fishing cat, spotted deer. ଉତ୍ତର ହେବ ସମ୍ବର ଡିଅର। ଏଇ ଗଞ୍ଜାମ, ପୁରୀ, କୋଣାର୍କ ଏଗୁଡ଼ାକ ବେଶୀ ଦେଖାଯାଆନ୍ତି ସମ୍ବର deer. What is the State bird of Odisha. ଓଡ଼ିଶାର ରାଜ୍ୟ ପକ୍ଷୀ କିଏ? Hill myna, kingfisher, house sparrow, Indian roller. Indian roller ହେବ। ଏହା ସହିତ ମଧ୍ୟ ବାଙ୍ଗାଲୋର, ଆନ୍ଧ୍ରପ୍ରଦେଶ, ଏଟାରୁ ମଧ୍ୟ state bird Indian roller. What is the state fish of Odisha? ଓଡ଼ିଶାର ରାଜ୍ୟ ମାଛ କିଏ? ଇଲିଶ, ମହାନଦୀ ମହସିର, mud fish, walking catfish. ଏଟା ହେବ ମହାନଦୀ ମହସିର। ମହାନଦୀ ନା କିଛି ମହାନଦୀରେ ଏଇଟା ଦେଖାଯାଏ ବେଶୀ। What is the state flower of Odisha? ଓଡ଼ିଶାର ରାଜ୍ୟ ଫୁଲ କେଉଁଟା? ଟାଙ୍ଗିଡ଼ି ପୁବୁ, ବ୍ରହ୍ମକମଳ, ଜାସ୍ମିନ୍, ଅଶୋକା। ଉତ୍ତର ହେବ ଅଶୋକା। What is the state tree of Odisha? ଓଡ଼ିଶାର ରାଜ୍ୟ ଗଛ କ'ଣ? ନା ସାକ୍ରେଡ୍ ଫିଗ୍, ସିସମ୍, ଖେଜୁରୀ, ମ୍ୟାଙ୍ଗୋ। ଉତ୍ତର ହେବ ସାକ୍ରେଡ୍ ଫିଗ୍। ଫିଗ୍ ହେଉଛି ଡିମ୍ବିରି, ଡିମ୍ବିରି ଫଳ ଗଛ, ଯେଉଁ ଡିମ୍ବିରି ଗଛ। When is Utkal Divas celebrated? ଏଟା ଏପ୍ରିଲ 1 ତାରିଖ। How many seats are in the Odisha Legislative Assembly? Legislative, ଓଡ଼ିଶାର ବିଧାନସଭାରେ କେତେଟା ସିଟ୍ ଅଛି? ଅପସନ୍ ଏ 147, ଅପସନ୍ ବି 157, ଅପସନ୍ ସି 31, ଅପସନ୍ ଡି ହେଉଛି 41। Option A ହେବ ରାଇଟ୍ ଆନ୍ସର୍, 147। What type of legislature is the Odisha Legislative Assembly? କେଉଁ ପ୍ରକାରର? Unicameral, bicameral, tricameral or multicameral? ଉତ୍ତର ହେବ unicameral. Who is the speaker of the Odisha Legislative Assembly? ହଁ, ବିଧାନସଭାର ବକ୍ତା କିଏ? ରଜନୀକାନ୍ତ ସିଂ, ନବୀନ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ପାତ୍ର ଆଉ ହେଉଛନ୍ତି ପ୍ରଦୀପ କୁମାର ନାୟକ। ଉତ୍ତର ହେବ ସୂର୍ଯ୍ୟନାରାୟଣ ପାତ୍ର। Which is the state dance of Odisha that is also in the eight classical dances of India? ଏଟା ତ ଓଡ଼ିଶୀ, ଆପଣ ଜାଣିଥିବେ ସବୁ, ସହଜିଆଟେ। Who is the current Chief Minister of Odisha? Naveen Patnaik. Who is the longest serving Chief Minister? Naveen Patnaik. How many terms did Naveen Patnaik become the Chief Minister? ଏଟା ପାଞ୍ଚ ଥର। How many Lok Sabha seats do Odisha have? ଓଡ଼ିଶାର କେତୋଟା ଲୋକସଭା ସିଟ୍ସ ଅଛି? ଆମେ ବିଧାନସଭାରେ ଦେଖିଲେ 147ଟା, ଲୋକସଭାରେ ହେବ ତାର 7 ଗୁଣା କମ୍ ବା ସାତ ହରଦେନେ ଯେତିକି ବାହାରିବ, 21, 21 ସିଟ୍ସ ହେଲା। How many Rajya Sabha seats do Odisha have? ଓଡ଼ିଶାର ରାଜ୍ୟସଭାର କେତୋଟା ସିଟ୍ ଅଛି? ଅପସନ୍ ଏରେ ହେଉଛି 31, ଅପସନ୍ ବିରେ ହେଉଛି 21, ଅପସନ୍ ସି 10, ଡିରେ ହେଉଛି 5। ଉତ୍ତର ହେବ 10ଟା। ହେଲା, ତିନିଟା ମନେ ରଖିବେ, 147, 10, 21। Who was the first Chief Minister of Odisha before independence? ସ୍ୱାଧୀନତା ପୂର୍ବରୁ କିଏ ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ? ନବକୃଷ୍ଣ, ହରେକୃଷ୍ଣ, କୃଷ୍ଣଚନ୍ଦ୍ର, ବିଶ୍ୱନାଥ। ଅପସନ୍ ସି ହେବ right answer, Krishnachandra Gajapati. Who was the first Chief Minister of Odisha after independence? ସ୍ୱାଧୀନତା ପରେ କିଏ ପ୍ରଥମ ଚିଫ୍ ମିନିଷ୍ଟର ହେଲେ? ହରେକୃଷ୍ଣ ମହତାବ। ଉତ୍ତର ହେବ ହରେକୃଷ୍ଣ ମହତାବ। Who was the first governor of Odisha before independence? ସ୍ୱାଧୀନତା ପୂର୍ବରୁ ପ୍ରଥମ ଗଭର୍ଣ୍ଣର କିଏ ଥିଲେ? Hawthorne Lewis, Sir John Austin Hubback, George Townsend Burke, Sir John Austin Hubback. Option ଡିଟା ହେବ right answer, Sir John Austin Hubback. Who was the first governor of Odisha after independence? ସ୍ୱାଧୀନତା ପରେ ପ୍ରଥମ ଗଭର୍ଣ୍ଣର କିଏ ହେଲେ? କୈଳାସନାଥ କାଟଜୁ, ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ଫଜଲ ଅଲି, ଭୀମସେନ ସଚର। ଉତ୍ତର ହେବ କୈଳାସନାଥ କାଟଜୁ। How many districts are in Odisha? କି ପ୍ରଶ୍ନ, 30ଟା। How many divisions are Odisha? ଓଡ଼ିଶାରେ କେତୋଟି ଡିଭିଜନ କରାହେଇଛି ବା ଓଡ଼ିଶାକୁ କେତେ ଭାଗରେ ବିଭକ୍ତ କରାହେଇଛି? ଏଇଟା ଟିକେ ମନେ ରଖିବେ, 4 7 3 2। ଓଡ଼ିଶାକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ନର୍ଦର୍ନ, ଗୋଟେ ହେଲା ସାଉଦର୍ନ, ଆଉ ଗୋଟେ ହେଉଛି ସେଣ୍ଟ୍ରାଲ। ନର୍ଦର୍ନର ହେବ ମେନ୍ ଅଫିସଟା, ହେଡ଼କ୍ୱାର୍ଟରଟା ଅଛି ସମ୍ବଲପୁରର, ସେଣ୍ଟ୍ରାଲର କଟକରେ ଅଛି, ସାଉଦର୍ନର ହଁ, ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁରରେ ଅଛି। ଏଇଟା ଟିକେ ମନେ ରଖିବେ। ଆଉ ଓଡ଼ିଶାର ତିନିଟା ଡିଭିଜନ, 30ଟା ଡିଷ୍ଟ୍ରିକ୍ଟ, 50ଟା, 58ଟା ସବ୍ ଡିଭିଜନ ଆଉ 370ଟା ତହସିଲ, 314ଟା ବ୍ଲକ, 314ଟା ବ୍ଲକ, 370 ତହସିଲ। ଏଇଟା ଟିକେ ମନେ ରଖିବେ। Which is the largest district? ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କିଏ? ମୟୂରଭଞ୍ଜ। ସବୁଠାରୁ କ୍ଷୁଦ୍ର କିଏ? ଜଗତସିଂହପୁର। ଏଇଟା ଟିକେ ମନେ ରଖିବେ। Which is the smallest district? ଏବେ କହିକି ଆଇନି, ଜଗତସିଂହପୁର, ଭଦ୍ରକ ନୁହେଁ, ଜଗତସିଂହପୁର। What is the name of Subarnapur district? Subarnapur ଡିଷ୍ଟ୍ରିକ୍ଟର ଅନ୍ୟ ନାମ କ'ଣ? ଦେଓଗଡ଼, ସୁନେପୁର, ସମ୍ବଲପୁର, ସୁନ୍ଦରଗଡ଼। ଉତ୍ତର ହେବ ବି, ସୋନେପୁର ଡିଷ୍ଟ୍ରିକ୍ଟକୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୁହାଯାଏ। Which division does Koraput falls into? ଦେଖ, କୋରାପୁଟଟା ଆମ ଦକ୍ଷିଣରେ ଅଛି, ଓଡ଼ିଶାର ଦକ୍ଷିଣ ଭାଗରେ ଅଛି, ତେଣୁ ଏଇଟା ସାଉଦର୍ନ ଡିଭିଜନରେ ଯିବ। Central division, northern division, southern division ଆଉ between northern division and southern division. ଏଟା ତ ଉତ୍ତର ସାଉଦର୍ନ ଡିଭିଜନ ହେବ। ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର ଅଛି କେଉଁଠି? ଗଞ୍ଜାମ ବ୍ରହ୍ମପୁର ଠାରେ। ଏଇ Where is the headquarter of Central Division? Central କେଉଁଠି ଅଛି? ଜଗତସିଂହପୁରରେ, କଟକ, କେନ୍ଦ୍ରାପଡ଼ା, ଯାଜପୁର। କହିକି ଆସିନି ଖିଣି କଟକ। Where is the headquarter of Northern Division? Northern ଡିଭିଜନରେ କେଉଁଠି ଅଛି? ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର। କହିଦେଇଛି ଉତ୍ତର ୟାର। Where is the headquarter of the Southern Division? କହିଦେଇଛି ଉତ୍ତର। Which district borders the Bay of Bengal? କେଉଁ ରାଜ୍ୟର ବର୍ଡର ପାଖରେ ବଙ୍ଗୋପସାଗର ରହୁଛି? ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କନ୍ଧମାଳ, ଗଜପତି। ତେଣୁ ମୟୂରଭଞ୍ଜଟା ହେବନି, କନ୍ଧମାଳ ହେବନି, ମଝିରେ ରହୁଛି, ଗଜପତି ବି ହେବ ନାହିଁ। ଉତ୍ତର ରହୁଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଏଇ ଯେଉଁ ଭଦ୍ରକ ପର ଅଛି, ଆଉ ଯେଉଁ ଭିତରକନିକା, ଗହିରମଥା ସବୁ କେନ୍ଦ୍ରାପଡ଼ାରେ ଅଛି। ଆଉ ବାବା ସାରଥି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ପାଇଁ। How many districts border with Chhattisgarh? Chhattisgarh ରାଜ୍ୟ ସହିତ ଆମ ଓଡ଼ିଶାର କେତେଟା ଜିଲ୍ଲା ଛୁଇଁଛି? ଉତ୍ତର ହେବ ନଅଟି। ଅପସନ୍ରେ ନଅଟି, ଆଠଟି, ଛଅଟି, ପାଞ୍ଚଟି। ଅପସନ୍ ହେବ, ଉତ୍ତର ହେବ ଆଠଟି ଡିଷ୍ଟ୍ରିକ୍ଟ। କେଉଁ କେଉଁ ଆଠଟି? ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ସୁନ୍ଦରଗଡ଼ ଇତ୍ୟାଦି। Which is the only district Odisha that borders Telangana? Telangana ସହିତ କେଉଁ ରାଜ୍ୟଟି ଛୁଇଁଛି? ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଜପତି। ଉତ୍ତର ହେବ ମାଲକାନଗିରି। How many districts of Odisha border Andhra Pradesh? Andhra Pradesh ସହିତ କେତେଟା ରାଜ୍ୟର ବର୍ଡର ଛୁଉଁଛି? ପାଞ୍ଚଟା, ଚାରିଟା, ତିନିଟା, ସାତଟା। ଆନ୍ଧ୍ରପ୍ରଦେଶ ସହିତ ଉତ୍ତର ହେବ ପାଞ୍ଚଟା। ସେ ଆନ୍ଧ୍ରପ୍ରଦେଶ ଏଟା ଯେଉଁ ତେଲେଙ୍ଗାନା ସେତେବେଳେ ନଥିଲା, ତେଲେଙ୍ଗାନା ସହିତ ମିଶିକି ହେବ। How many districts of Odisha border Jharkhand? Jharkhand ସହିତ କେତେଟା ବର୍ଡର ସେୟାର କରୁଛି? ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଉତ୍ତର ହେବ ତିନିଟା ଜିଲ୍ଲା। କେଉଁ କେଉଁ ତିନିଟା ଜିଲ୍ଲା? କେଉଁ କେଉଁ ତିନିଟା ଜିଲ୍ଲା? ଆମ କେନ୍ଦୁଝର, ମୟୂରଭଞ୍ଜ ଆଉ ଯେଉଁ ତା ପାଖଟା ସୁନ୍ଦରଗଡ଼ ବୋଧେ ସୁନ୍ଦରଗଡ଼। How many district of Odisha border with West Bengal? Paschimbanga ସହିତ କେତେଟା? ଆମ ଦୁଇଟା, ବାଲେଶ୍ୱର ଜିଲ୍ଲା ଆଉ ମୟୂରଭଞ୍ଜ ଜିଲ୍ଲା। What is the ISO code for Odisha? UD, UR, US, UH। Option ଉତ୍ତର ହେବ OR। 2011 ମସିହା ପୂର୍ବରୁ ଆମ ଓଡ଼ିଶାର ନାଁ ଓଡ଼ିଶା ଥିଲା, ତେଣୁ ସେଇ ORଟା ସେଇଠୁ ରହିଛି, ଆଉ ଚେଞ୍ଜ ହେଇନାହିଁ। ISO code OR ହେବ। Who is the higher education minister of Odisha under the ministry of Shri Naveen Patnaik? ହେଲା, ହାୟର ଏଜୁକେସନ୍ ମିନିଷ୍ଟର, ଉଚ୍ଚ ଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ପ୍ରେମାନନ୍ଦ ନାୟକ, ସମୀର ଦାସ, ରଘୁନନ୍ଦନ ଦାସ। ଅପସନ୍ ଏ ହେବ right answer, Arun Kumar Sahu. Thank you for watching my video.